ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପାଟଣାଗଡ଼ ବିଜେଡ଼ି ଶିବିର ଉତ୍ସବ ମୁଖର ହୋଇଉଠିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ପ୍ରାର୍ଥୀ ତାଲିକାରେ ସରୋଜ ମେହେରଙ୍କ ନାମ ଘୋଷଣା କରିଥିବା ବେଳେ ପାଟଣା ବିଜେଡି କର୍ମକର୍ତ୍ତାମାନେ ଉତ୍ସାହିତ ହୋଇ ଅବିର ବୋଳାବୋଳି ହେବା ସହ ବିଜେଡି ଜିନ୍ଦାବାଦ ନାରା ଦେଇଛନ୍ତି। ପାଟଣାଗଡ଼ ବିଧାୟକ ତଥା ଚଳିତ ନିର୍ବାଚନ ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ କୁମାର ମେହେର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ଅନ୍ୟ ବିଜେଡି ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ସରୋଜ ମେହେର ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୁଁ ସର୍ବପ୍ରଥମେ ବିଜୁ ଜନତା ଦଳ ସଭାପତି ତଥା ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ପାଟଣାଗଡ଼ ମାଟିରେ ଆଉ ଥରେ ସୁଯୋଗ ଦେଇଛନ୍ ମୋତେ ଆଜି ପ୍ରାର୍ଥୀ କରିକିରି। ମୁଁ ସୁନିଶ୍ଚିତ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ 5 ବର୍ଷ କୋଭିଡ଼ ସମୟରେ ମଧ୍ୟ ଯାହା ଅଞ୍ଚଳର ବିକାଶ ଲାଗି ଆମେ କହିଥିଲୁ କିମ୍ବା ଲିଖିତ କରିଦେଇଥିଲୁ, ସେ ସବୁ ଜିନିଷ କରିକି ଦେଇଛନ୍। ତାର ପରିଣାମ ସ୍ୱରୂପ ଆପଣ ଦେଖିଥିବେ ଯେ ଯେତେବେଳେ ନିର୍ବାଚନ ଆସିଲା 2019ରେ, ସେ ସମୟରେ 11,000 ଭୋଟର ବ୍ୟବଧାନରେ ଇନୁ ଗୋଟେ ବିଧାୟକ ପଠେଇଥିଲେ ପାଟଣା ନିର୍ବାଚନରେ ସମସ୍ତ ଜନସାଧାରଣ। ଆଉ ଯେତେବେଳେ 2022 ଆସିଲା, 23ରେ ପଞ୍ଚାୟତ ନିର୍ବାଚନ ଆସିଲା, ଏକତରଫା ଭାବରେ 3ଟା ବ୍ଲକରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅନକଣ୍ଟେଷ୍ଟ ଲୋକଙ୍କର ଆଶୀର୍ବାଦରେ ବିଜୟ ଲାଭ ହେଇଥିଲା। ତାର ସତ୍ତ୍ୱେ ସତ୍ତ୍ୱେ ଆପଣ ଦେଖିବେ, ପାଟଣାଗଡ଼ ଏନ୍ଏସି ଦୀର୍ଘ 30 ବର୍ଷ ପରେ, 1992ରୁ 2022, 30 ବର୍ଷ ପରେ ଲୋକ ଏତେ ବିଶ୍ୱାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ କାମକେ ଦେଖିକରି, ଏ ଅଞ୍ଚଳର ବିକାଶ ଦେଖିକରି। ଏକତରଫା ଭାବରେ ସବୁଆଡ଼େ ଜିତିବାର ସାଙ୍ଗେ ସାଙ୍ଗେ ଏକତରଫା ଭାବରେ ଏନ୍ଏସି ଚେୟାରମ୍ୟାନ୍ ବିଜୟ ଲାଭ ହେଲା। ଆପଣ ଦେଖିବେ, ଲୋକଙ୍କ ସାଙ୍ଗରେ ସବୁବେଳେ ବିଜୁ ଜନତା ଦଳର ଯେ ସାଧାରଣ କର୍ମୀ ଥାଉନ୍ କିମ୍ବା ଯେନ୍ମାନେ ଲିଡର ଥାଉନ୍ କିମ୍ବା ଯେନ୍ମାନେ ସମସ୍ତେ ଏକତରଫା ଭାବରେ ସମସ୍ତେ ଗୋଟେ ସାଧାରଣ କର୍ମୀ ହିସାବରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ ସମସ୍ତେ ପ୍ରତ୍ୟେକ ପଡ଼ା ପଡ଼ା ବୁଲୁଛନ୍, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍। ଆପଣ ଦେଖିଥିବେ, ଯେନ୍ ସମୟରେ 5ଟି ଅଧ୍ୟକ୍ଷ ବଲାଙ୍ଗୀର ଜିଲ୍ଲା ଗସ୍ତ ଆସିଥିଲେ, ଯାହା ଗ୍ରିଭେନ୍ସ ଥିଲା ଅଞ୍ଚଳର ସେ ସବୁ ଗ୍ରିଭେନ୍ସ ମଧ୍ୟ ଆଜି ପୁରା ହେଉଛି। ଆପଣ ଦେଖିଥିବେ, ଯେନ୍ ସମୟରେ 2019ରେ ଟିକେଟ୍ ପାଇଲା ପରେ ଆପଣମାନେ କିଛି ସାମ୍ବାଦିକ ବନ୍ଧୁ ପଚାରିଥିଲେ କି କାଣା ରହବା ପାଟଣା ଅଞ୍ଚଳର ବିକାଶ ଲାଗି, କେନ୍ଟା ମୁଖ୍ୟ ମୁଦ୍ଦା ନେଇକରି କରିବେ। ମୁଇଁ ଧନ୍ୟବାଦ ଦେବି ଆଜି ମୁଖ୍ୟମନ୍ତ୍ରୀକୁ, ଯେନ୍ ତିନି ଚାରିଟା ଜିନିଷ ମୁଁ ସେ ସମୟରେ ଲୋକଙ୍କୁ କହିଥିଲି ଆପଣମାନଙ୍କର ଜରିଆରେ, ଗୋଟେ ହେଲା ଆମର ହରିଶଙ୍କର ଡେଭଲପମେଣ୍ଟ। ଦୁଇ ନମ୍ବର ଜିନିଷ ହେଲା, ମୁଇଁ ଯେତେବେଳେ 2017, 18, 19 2.5 ବର୍ଷ ବୁଲୁଥିଲି, ଅଞ୍ଚଳର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାକେ ଲୋକଙ୍କ ପାଖରେ ପହଞ୍ଚାଉଥିଲି, ସେ ସମୟରେ ମୁଁ ଗୋଟେ କଥା ଦେଖୁଥିଲି ଯେ ଲୋକଙ୍କର ଗୋଟେ ହିଁ ଦାବି ଥିଲା, ସେଟା ହେଉଛି ଅଞ୍ଚଳର ପାନି ପିଇବା ଲାଗି। ଆଜି ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକେ ଯେ ଆଜି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ୱାଟର ସପ୍ଲାଏ ଆଜି କରିକି ଦେଇଛନ୍, ଅପରନାଥ ଭଳିଆ ଇରିଗେସନ୍ ପ୍ରୋଜେକ୍ଟ ଆଜି ଦେଇଛନ୍। ଆଉ ସବୁଠୁ ବଡ଼ ଜିନିଷ ଯେନ୍ଟା ମୁଇଁ ମଧ୍ୟ ଗୋଟେ ଜନସାଧାରଣ ଥିଲା ବେଲେ, ମୁଇଁ ଯେତେବେଳେ ଗୋଟେ ଭୋଟର ଥିଲି, ମୁଇଁ ସେତେବେଳେ ମଧ୍ୟ ଭାବୁଥିଲି ଯେ ପାଟଣାଗଡ଼ ରାସ୍ତା ସଂକୀର୍ଣ୍ଣ ଥିଲା। ଆଜି ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ବାଇପାସ୍ ଲାଗି ଜାଗା ଚିହ୍ନଟ ହେବାର ସାଙ୍ଗେ ସାଙ୍ଗେ ଆଜି ଲ୍ୟାଣ୍ଡ ରିକ୍ୱିଜିସନ୍ ଲାଗି 140 କୋଟି ଟଙ୍କା ମଧ୍ୟ ମଞ୍ଜୁର ହେଇସାରିଲାନ। ନିର୍ବାଚନ ସରିଲା ପରେ ସୁନିଶ୍ଚିତ ସେ ବାଇପାସ୍ ମଧ୍ୟ କାର୍ଯ୍ୟ ଆରମ୍ଭ ହେବା। ଆଉ ମୁଇଁ ଧନ୍ୟବାଦ ଦେମି ଯିଏ ସବୁବେଳେ ଆମର ସାଙ୍ଗେ ରହେସନ୍, ଆମର ବଲାଙ୍ଗୀର ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ, ଆମର ସାଙ୍ଗଠନିକ ସମ୍ପାଦକ ଯାଜପୁର ବିଧାୟକ ଯିଏ ଅଛନ୍ ଆମର ପ୍ରଣବ ପ୍ରକାଶ ଦାସ ବବି ଭାଇ। ଆଉ ମୁଇଁ ଧନ୍ୟବାଦ ଦେମି 5ଟି ଅଧ୍ୟକ୍ଷଙ୍କୁ ଭିକେ ପାଣ୍ଡିଆନ ସାର୍କୁ ଯେ ସବୁବେଳେ ଆମେ ଯେନ୍ ସମୟରେ ମଧ୍ୟ ସେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିଲେ, ବେଲପଡ଼ା ଆମର ପାଟଣା ନିର୍ବାଚନ ବେଲପଡ଼ା ଗୋଟେ ଥିଲା ଆମର ଗ୍ରିଭେନ୍ସ, ଆଉ ହରିଶଙ୍କର ବୁଲି ଆସିଥିଲେ। ଆମେ ଯେତେ ବି ଜିନିଷ କହିଛୁ, ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମ ଜଣେଇଥିଲି, ସେ ସମୟରେ 5ଟି ଅଧ୍ୟକ୍ଷ ଆମର ଥିଲେ, 5ଟି ଆମର ସେକ୍ରେଟାରୀ, ସେ ସମୟରେ ମୁଖ୍ୟମନ୍ତ୍ରୀ ଜଣାଲା ପରେ ଗୋଟେ ମାସ ଭିତରେ ହରିଶଙ୍କରକେ ଭିଜିଟ୍ କରି ଆସିଥିଲେ। ତାଙ୍କର ସାଙ୍ଗେ ସାଙ୍ଗେ ଆମର ଚିଫ୍ ସେକ୍ରେଟାରୀ ମଧ୍ୟ ଆସିଥିଲେ, ଆମର WC chairman ମଧ୍ୟ ଆସିଥିଲେ, ଆଉ ହରିଶଙ୍କର ବିକାଶ ସେଦିନ ଆରମ୍ଭ ହୋଇଥିଲା। ମୁଁ ଆଜି ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ତାର ସାଙ୍ଗେ ସାଙ୍ଗେ ଆମର 5ଟି ଅଧ୍ୟକ୍ଷଙ୍କୁ, ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଆଉ ଆମର ବଲାଙ୍ଗୀର ଜିଲ୍ଲା ପର୍ଯ୍ୟବେକ୍ଷକ ଆମର ସୁଶାନ୍ତ ସିଂ ମହୋଦୟଙ୍କୁ, ଯେ ଆଜି ଯେତେ ବି ଜିନିଷ ଆମେ ତାଙ୍କର ମାନଙ୍କର ଜରିଆ ହଉ କିମ୍ବା ମୁଖ୍ୟମନ୍ତ୍ରୀ ହଉ କି ଲିଖିତ ହଉ କିମ୍ବା କହିକିରି ହଉ, ଯାହା କହିଛୁ ସେ ସବୁ ଜିନିଷ ଆଜି ଗୋଟେ ଗୋଟେ କରି ସବୁ ଜିନିଷ ଆଜି କରିକିରି ଦଉଛନ୍ତି।